ଖରାଦିନ ପଖାଳ ଆଉ ଗରମ ସାଙ୍ଗରେ ଖାଇବା ପାଇଁ ବାଇଗଣକୁ ଆପଣ ବହୁତ ପ୍ରକାରର ଟ୍ରାଏ କରିକି ଦେଖିଥିବେ। ଆଜି ବାଇଗଣର ଯେଉଁ ସ୍ପେଶାଲ ରେସିପିଟି ମୁଁ ଆପଣଙ୍କ ସହିତ ସେୟାର କରିବି, ରେସିପିଟି ହେବ ପୁରାପୁରି ଡିଫରେଣ୍ଟ ଆଉ ଖାଇବା ପାଇଁ ଲାଗିବ ପୁରାପୁରି ଟେଷ୍ଟି। ଗରମ ଦିନ ପାଇଁ ପଖାଳ ସହିତ ଯଦି ବାଇଗଣର କିଛି ସ୍ପେଶାଲ ରେସିପି ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ତ ଏଇଭଳିଆ ଭାବରେ ବାଇଗଣକୁ ଗୋଟେ ଥର ବନେଇକି ଦେଖିବେ। ଦେଖିବେ ଭାତ ସହିତ ଆପଣଙ୍କୁ ଆଉ କିଛି ବନେଇବା ପାଇଁ ପଡ଼ିବନି, ଖାଲି ଏମିତି ହିଁ ପଖାଳ କଂସାଇ ଉଠିଯିବ। ଏଇ ରେସିପି ପାଇଁ ମୁଁ ଏଇଠି ଦୁଇଟା ବଡ଼ ସାଇଜ୍ର ବାଇଗଣ ନେଇଯାଉଛି ଆଉ ଭଲକି ମୁଁ ତାକୁ ଧୋଇ ନେଇଛି। ଆପଣ ଆଗ ତାକୁ ଧୋଇ ନେବେ ଆଉ ତାପରେ ତାକୁ କାଟିବେ। ଆଗ ତାର ମୁଣ୍ଡିକୁ ବାହାର କରିନେବା ଆଉ ତାପରେ ଏମିତି ପିସ୍ ପିସ୍ କରିକି ଲମ୍ବା ଆଗରେ ଏକୁ କାଟି ନେବା। ଯଦି ଆପଣ ଚାହିଁବେ ଛୋଟ ଛୋଟ କରିକି ରାଉଣ୍ଡ ସେପ୍ ମଧ୍ୟ ଦେଇପାରିବେ। ଏବେ ମୁଁ ଗୋଟେ ବଡ଼ ସାଇଜ୍ର ବାଉଲରେ ପାଣି ନେଇଯାଇଛି ଆଉ ସେଥିରେ ଅଳ୍ପ କିଛି ଲୁଣ ଦେଇକି ଆମେ କାଟିକି ରଖିଥିବା ସେ ବାଇଗଣ ଗୁଡ଼ିକୁ ୟା ଭିତରେ ଦେଇଦେବା, ଯାହାଫଳରେ ବାଇଗଣ ଆଉ କଳା ପଡ଼ିବନି ଆଉ ଭଲ ରହିବ। ଏବେ ସବୁ ବାଇଗଣ ଗୁଡ଼ିକୁ ମୁଁ ୟା ଉପରେ ଡିପ୍ କରିକି ପାଖାପାଖି 10ରୁ 15 ମିନିଟ୍ ଛାଡ଼ି ଦେଉଛି। ଆଉ ଏପଟେ ଆମେ ଆଉ ଗୋଟେ ବାଉଲ ନେଇଯିବା ଆଉ ସେଥିରେ 2 ବଡ଼ ଚାମଚ ମୁଁ ଏଇଠି ବେସନ ଦେଉଛି। ବେସନ ଦେଲା ପରେ ଏଥିରେ ମୁଁ ଅଳ୍ପ କିଛି ହଳଦୀ ଦେଇଦେଉଛି ଆଉ ସ୍ୱାଦ ଅନୁସାରେ ଆମେ ଅଳ୍ପ କିଛି ଲୁଣ ମଧ୍ୟ ଦେଇଦେବା। ଅଧା ଚାମଚରୁ ଟିକେ କମ୍ ହେବ ମୁଁ ଏଇଠି ମଟନ୍ ମସଲା ନେଇଛି, ତାକୁ ଏଥିରେ ଦେଇଦେଉଛି। ଏଠି ମୁଁ ପାଉଚ୍ ବାଲା ମଟନ୍ ମସଲା ୟୁଜ୍ କରିଛି। ଆପଣ ଯେକୌଣସି ବ୍ରାଣ୍ଡର ମସଲା ଏଠି ୟୁଜ୍ କରିପାରିବେ, ନହେଲେ ଯେକୌଣସି ସବଜି ମସଲା ମଧ୍ୟ ଏଥିରେ ଦେଇପାରିବେ। ଏବେ ଏକୁ ଟିକେ ମିକ୍ସ କରିନେବା। ଲୁଣ, ହଳଦୀ ଆଉ ସବୁ ମସଲାକୁ ବେସନ ସହିତ ବଢ଼ିଆ ସେ ପୁରା ମିକ୍ସ କରିକି ନେବା, ଯେମିତି ବେସନରେ ବିଲକୁଲ ବି ଗାଣ୍ଠ ରହିବନି। ଯେଉଁ ଚାମଚରେ ଆମେ ବେସନ ନେଇଥିଲେ ସେଇ ଚାମଚରେ ଗୋଟେ ଚାମଚ ମୁଁ ଏଇଠି କର୍ଣ୍ଣଫ୍ଲୋର୍ ନେଇଯାଇଛି, ତାକୁ ମଧ୍ୟ ଏଥିରେ ଦେଇଦେଉଛି। ଆଉ ଗୋଟେ ଛୋଟ ଚାମଚ ଅଦା ପିଆଜ ରସୁଣ ପେଷ୍ଟ ଆମେ ଏଥିରେ ଦେଇଦେବା। କର୍ଣ୍ଣଫ୍ଲୋର୍ ଆଉ ଅଦା ପିଆଜ ରସୁଣ ପେଷ୍ଟ ଏଇଟା ପୁରାପୁରି ଅପସନାଲ୍ ଅଛି। ଯଦି ଆପଣଙ୍କ ପାଖରେ ଅଛି ବା ପିଆଜ ରସୁଣ ଖାଉଛନ୍ତି ତାହେଲେ ଦେଇପାରିବେ, ନହେଲେ ଏକୁ ସ୍କିପ୍ କରିକି ମଧ୍ୟ ଆପଣ ଖାଲି ଅଦାକୁ ଛେଚିକି ଦେଇକି ବନେଇ ପାରିବେ। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗୋଟେ ଘୋଳ ବନେଇ ନେବା। ଯେଉଁ ବାଇଗଣକୁ ଆମେ ପାଣିରେ ବୁଡ଼େଇକି ରଖିଥିଲେ, ଏବେ ପାଣିରୁ ସେ ବାଇଗଣ ଗୁଡ଼ିକୁ ବାହାର କରିନେବା ଆଉ ତାକୁ ମୁଁ ଗୋଟେ ଶୁଖିଲା ପ୍ଲେଟ୍ରେ ରଖିଦେଉଛି। ଆଉ ଆଗ ଗୋଟେ କପଡ଼ା ନେଇଯିବା ଆଉ ବାଇଗଣ ଗୁଡ଼ିକୁ ଭଲକି ପୁରା ପୋଛିଦେବା, ଯେମିତିକି ବେଶୀ ପାଣି ନ ରୁହେ। ସବୁ ବାଇଗଣ ଗୁଡ଼ିକୁ ଦୁଇ ପଟ ସାଇଡ଼୍ କରିକି ମୁଁ ଭଲ ଭାବରେ ପୋଛି ନେଇଛି। ଗୋଟେ ଛୋଟ ବାଉଲରେ ମୁଁ ଅଳ୍ପ କିଛି କର୍ଣ୍ଣଫ୍ଲେକ୍ସ ନେଇଛି। ଏଇଟା ପ୍ରାୟତଃ ସମସ୍ତଙ୍କ ଘରେ ଏବେ ଆଭେଲେବୁଲ୍ ଥିବ। ଯଦି ଆପଣଙ୍କ ପାଖରେ କର୍ଣ୍ଣଫ୍ଲେକ୍ସ ନାହିଁ ତାହେଲେ ଆପଣ ଏଥିରେ ସୁଜିର ୟୁଜ୍ କରିପାରିବେ। ଏବେ ଏଇ କର୍ଣ୍ଣଫ୍ଲେକ୍ସକୁ ମୁଁ ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଭଲକି ଏକୁ ଗ୍ରାଇଣ୍ଡ କରିନେଲି। ଏକୁ ଗ୍ରାଇଣ୍ଡ କଲାବେଳେ ହାଲକା ଖଦଡ଼ା ରହିଲେ ମଧ୍ୟ ଚଳିବ, କିନ୍ତୁ ଏଥିରେ ଆମେ ବିଲକୁଲ ବି ପାଣି ଦେବାନି, ଏମିତି ଶୁଖା ଗ୍ରାଇଣ୍ଡ କରିକି ନେବା। ଆଉ ଏବେ ଦେଖନ୍ତୁ, କାଟିକି ରଖିଥିବା ସେ ବାଇଗଣକୁ ମୁଁ ଗୋଟେରୁ ଦୁଇ ଥର ବେସନ ଘୋଳରେ ଡିପ୍ କରିନେଉଛି, ଯାହାଫଳରେ ବେସନଟା ଭଲକି ସେଥିରେ ଲାଗିଗଲା। ଆଉ ତାପରେ ଆମେ ସେଇ ବାଇଗଣକୁ ନେଇକି ଗ୍ରାଇଣ୍ଡ କରିକି ରଖିଥିବା କର୍ଣ୍ଣଫ୍ଲେକ୍ସର ଗୁଣ୍ଡରେ ଲଗାଇ ନେବା, ଯାହାଫଳରେ କର୍ଣ୍ଣଫ୍ଲେକ୍ସର ମଧ୍ୟ ଗୋଟେ ବହୁତ ହି ବଢ଼ିଆ କୋଟ୍ ହେଇଯିବ। ବାଇଗଣର ଦୁଇ ପଟ ଯାକ ଆମେ ଭଲକି ପୁରା କଭର୍ କରିନେବା, ଯାହାଫଳରେ ଏଇଟା ବହୁତ ହି କ୍ରିସ୍ପି ବନିବ। ଗୋଟେ ପ୍ୟାନ୍ରେ ମୁଁ ଏଠି ରିଫାଇନ୍ ତେଲ ନେଇଯାଉଛି ଆଉ ତେଲକୁ କିଛି ସମୟ ପାଇଁ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ଏଇ ରେସିପି ପାଇଁ ଆମକୁ ବହୁତ ହି ଅଧିକା ତେଲ ନେବା ଦରକାର ନାହିଁ, ଆମେ ଖାଲି ଅଳ୍ପ ତେଲରେ ଏକୁ ବନେଇକି ନେବା। ତେଲ ଗରମ ହେଇଗଲା ପରେ ଆମେ ଡିପ୍ କରିକି ରଖିଥିବା ସେ ବାଇଗଣର ପିସ୍କୁ ଦେଇଦେବା। ଏକା ସାଙ୍ଗରେ ମୁଁ ଏଠି ତିନୋଟି ଦେଇଛି। ଆପଣ ଯଦି ବଡ଼ ସାଇଜ୍ର ତାୱାରେ ଏକୁ ବନାଉଛନ୍ତି ବା ବଡ଼ ସାଇଜ୍ର କଡ଼େଇ ନେଇଛନ୍ତି ତ ଏକା ସାଙ୍ଗରେ 4ରୁ 5ଟି ବା 6ରୁ 7ଟି ମଧ୍ୟ ଦେଇପାରିବେ। ଏଇଟା ବିଲକୁଲ ବି ଚିପକିବନି ଆଉ ଏକଦମ ବଢ଼ିଆ ସେ ବାହାରିକି ଆସିବ। ଗୋଟେ 2 ମିନିଟ୍ ଗୋଟେ ସାଇଡ଼୍ ଫ୍ରାଏ ହେଇଗଲା ପରେ ମୁଁ ଏକୁ ଆର ସାଇଡ଼୍କୁ ଓଲଟେଇ ନେଉଛି। ଏବେ ଆର କଲର୍ ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଯାଇଛି, ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି ଆଉ ଏକଦମ ହାର୍ଡ଼ ମଧ୍ୟ ହେଇଯାଇଛି। ଏବେ ଆମେ ଏକୁ ଆର ସାଇଡ଼୍କୁ ଓଲଟେଇ ନେବା ଆଉ ଦୁଇ ପଟ ସାଇଡ଼୍କୁ ମୁଁ ଭଲ କଲର୍ ଆସିଲା ପର୍ଯ୍ୟନ୍ତ ଫ୍ରାଏ କରିକି ନେବି। ମାତ୍ର 5ରୁ 6 ମିନିଟ୍ ଭିତରେ ଦୁଇ ପଟର କଲର୍ ଦେଖନ୍ତୁ, ବହୁତ ହି ବଢ଼ିଆ କଲର୍ ଆସିଛି, ଫ୍ରାଏ ମଧ୍ୟ ହେଇଯାଇଛି। ଏବେ ଆମେ ଏକୁ ବାହାର କରିନେବା। ଗରମ ଭାତ, ପଖାଳ ଭାତ, ଯେକୌଣସି ଇଭିନିଂର ସ୍ନାକ୍ସ ପାଇଁ ଆପଣ ବାଇଗଣକୁ ଏମିତି ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଆଉ ତା ସାଙ୍ଗରେ ମୁଁ ଏଇଠି ଅଳ୍ପ କିଛି ଭଜା କଞ୍ଚା ଲଙ୍କା ନେଇଯାଇଛି, ତାକୁ ମଧ୍ୟ ୟା ସହିତ ଖାଇବେ, ଦେଖିବେ ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଏଇଟା ବନେଇଲା ପରେ ଆପଣ ହାତରେ ଧରିଲେ ହିଁ ଜାଣିପାରିବେ ଉପରୁ ଏଇଟା କେତେ କ୍ରିସ୍ପି ହେଇଛି ଆଉ ଭିତରୁ ଏକୁ କାଟିକି ଦେଖାଉଛି, ଦେଖନ୍ତୁ ପୁରାପୁରି ନରମ। ଘରେ ନିଶ୍ଚୟ ଏକୁ ଟ୍ରାଏ କରିବେ ଆଉ ଯଦି ଭଲ ଲାଗିଥିବ ଲାଇକ୍ଟେ ନିଶ୍ଚୟ କରିଦେବେ। ଧନ୍ୟବାଦ।